ବିଜେଡି ସହ ସାଲିସକୁ ନେଇ ଭକ୍ତଙ୍କ ଉପରେ ବର୍ଷିଲେ କର୍ମୀ। ନିଜ ସ୍ୱାର୍ଥ ପାଇଁ ଦଳକୁ ବଳି ପକାଉଥିବା ଅଭିଯୋଗ। ବଡ଼ ନେତାଙ୍କୁ ଦୂରେଇ ଭକ୍ତ ଚଳାଉଛନ୍ତି ମନମୁଖୀ ଶାସନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଡ଼ ସଜାଡ଼ିବାରେ ପୂରା ବିଫଳ। ଭକ୍ତଙ୍କ ଫେଲ୍ ଫର୍ମୁଲା ଉପରେ ହାଇକମାଣ୍ଡ ନେବେ କି ନିଷ୍ପତ୍ତି? ଓଡ଼ିଶା କଂଗ୍ରେସରେ ଏବେ ଏମିତି ଏକ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି, ଯାହା ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଚେୟାର ହଲାଇ ଦେଇଛି। ଦଳକୁ ମଜବୁତ କରିବା ବଦଳରେ ଭକ୍ତ ଏବେ ବିଜେଡ଼ିର ଗୁଡ଼ାଣିଆ ସାଜିଥିବା ନେଇ ଦଳ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପଞ୍ଚାୟତ ନିର୍ବାଚନ ମୁହାଁମୁହିଁ ସମୟରେ ଯେଉଁଠି କର୍ମୀଙ୍କୁ ସାହସ ଦେବା କଥା, ସେଠାରେ ଭକ୍ତଚରଣ ଦାସ ବିଜେଡି ସହ ମେଣ୍ଟର ବାହାନା କରି କଂଗ୍ରେସର ଅସ୍ତିତ୍ୱକୁ ସଙ୍କଟ ଭିତରକୁ ଠେଲି ଦେଉଥିବା ଚର୍ଚ୍ଚା ହେଉଛି। କାହା ସ୍ୱାର୍ଥରେ କଂଗ୍ରେସକୁ ଦୁର୍ବଳ କରୁଛନ୍ତି ଭକ୍ତ? ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ରିପୋର୍ଟ। ସତ୍ୟତା ହେଉଛି, ଗତ କିଛି ଦିନ ହେବ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ମେଣ୍ଟକୁ ନେଇ ଭକ୍ତ ଚରଣ ଦାସ ଯେଉଁଭଳି ନରମ ଆଭିମୁଖ୍ୟ ଦେଖାଇଛନ୍ତି, ତାହା ସାଧାରଣ କର୍ମୀଙ୍କ ମନୋବଳ ଭାଙ୍ଗି ଦେଇଛି। ରାଜ୍ୟରେ କଂଗ୍ରେସ ନିଜ ଦମରେ ଛିଡ଼ା ହେବା ପାଇଁ ଲଢ଼େଇ କରୁଥିବା ବେଳେ ସଭାପତି ନିଜେ ବିଜେଡିର ଶରଣାଗତ ହେବାକୁ ବସିଛନ୍ତି। ରାଜ୍ୟସଭା ଅଙ୍କକଷାଠାରୁ ଆରମ୍ଭ କରି ସ୍ଥାନୀୟ ରାଜନୀତି ପର୍ଯ୍ୟନ୍ତ ସବୁଠି କେବଳ ସାଲିସ ରାଜନୀତି ଚାଲିଛି। ଦଳର ପୁରୁଖା ନେତାଙ୍କୁ କୋଣଠେସା କରି ନିଜର ଏକଛତ୍ରବାଦୀ ଚଳାଇବା ଯୋଗୁଁ ଆଜି ଅନେକ ବଡ଼ ବଡ଼ ନେତା ଦଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ନିଜ ଏରିଆ ବା ନିଜ ଗଡ଼ରେ ସଂଗଠନ ଭୁଷୁଡ଼ି ପଡ଼ୁଥିବା ବେଳେ ଭକ୍ତ କେବଳ ଉପର ଚେୟାର ବଞ୍ଚାଇବା ରାଜନୀତିରେ ବ୍ୟସ୍ତ। ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ଭକ୍ତ ଚରଣ ଦାସ କାହା ଚାପରେ ଦଳକୁ ବନ୍ଧା ପକାଉଛନ୍ତି? କଂଗ୍ରେସ ଭିତରେ ଏବେ ଏହି ଆଲୋଚନା ଜୋର ଧରିଛି ଯେ ସଭାପତିଙ୍କର ଏହି ଫେଲ୍ ଫର୍ମୁଲା ଆଗାମୀ ନିର୍ବାଚନରେ ଦଳକୁ ପୁରା ସ୍ୱାହା କରିଦେବ। କର୍ମୀମାନେ ଅଭିଯୋଗ କରୁଛନ୍ତି ଯେ ନିଦା ବିଷ୍ଣୁ ସାଜିଥିବା ପିସିସି ସଭାପତିଙ୍କୁ ତୁରନ୍ତ ନ ହଟାଇଲେ ଓଡ଼ିଶାରେ କଂଗ୍ରେସ ଶେଷ ହୋଇଯିବ। ଏହି ବିଦ୍ରୋହର ନିଆଁ ଏବେ ଦିଲ୍ଲୀ ହାଇକମାଣ୍ଡଙ୍କ ପାଖରେ ପହଞ୍ଚି ସାରିଲାଣି। ଆପଣଙ୍କ ମତରେ କ'ଣ ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସ ଆଗକୁ ଯାଇପାରିବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।